ମାସରେ ଶୁକ୍ଳ ଦଶମୀରେ ନନ୍ଦୀ ଘୋଷ ତେଜି ହରେ ଡାକନ୍ତି କମଳ କରିବ ଉଠ, ବାରେ ଫିଟାଇ ଦିଅ କବାଟ ଗୋ ଉଠ, ଶୀତେ କମ୍ପିଲାଣି ଆମ୍ଭ ଓଷ୍ଠ ଗୋ ଉଠ, ଆମ୍ଭେ ପାଇଲୁଣି ବଡ଼ କଷ୍ଟ ଗୋ ଉଠ।
ନାଇଁ ଜୋରେ ବାବୁ।
ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀ କି ହକାରି କହି କଳା ମୁଖ ପ୍ରାୟ ବଚନ ଶୁଭୁଛି, କବାଟ ଦିଅ ଫିଟାଇ ଗୋ ଦାସୀ, ତାଙ୍କୁ ଭିତରେ ନ ଦିଅ ପଶି ଗୋ ଦାସୀ, ସେ ତ ପୁତନା ଛନ୍ତି ବିନାଶୀ ଗୋ ଦାସୀ, ଏବେ ଆସୁଛନ୍ତି ପେଲି ପଶି ଗୋ ଦାସୀ।
ନାଇଁ। ବେଶୀ ଜାନବାର ନା ଦେଖା।
ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ ବୋଲନ୍ତି, ଶୁଣ ଗୋ ନାରୀ, ଅତି ନିରାସନ କରିଣ ଆସ କବାଟ ଫିଟା ସୁନ୍ଦରୀ ଗୋ ସଖୀ, ଆମ୍ଭେ ବା ବତାସରେ ଦୁଃଖୀ ଗୋ ସଖୀ, ଆମ୍ଭ ଶରୀର ଗଲାଣି ଶୁଖି ଗୋ ସଖୀ, ହୃଦୟ ଦୟା ବସଇ ନାହିଁ କି ଗୋ ସଖୀ।
ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଦେବୀ, ପ୍ରଭୁଙ୍କର ବାଣୀ ଲକ୍ଷ୍ମୀ ଦେବୀ ଶୁଣି ବୋଲନ୍ତି, ଶୁଣ ଶ୍ରୀ ବୈଷ୍ଣବ, ନବଦିନ ଯାତ୍ରା ନନ୍ଦୀ ଘୋଷେ ଚଢ଼ି ଆଉ କି ସୁଖ ଅଛି ସେ ଦେଖ, ଲକ୍ଷେ ଲୋକ ଚାହୁଁଥିବେ ମୁଖ ସେ ଦେଖ, ପଡୁଥିବା ଛତ୍ର ବୈରାଖ ସେ ଦେଖ, ଶୋଭା ଦିଶୁଥିବ କଳା ମୁଖ ସେ ଦେଖ।
ଏମନ୍ତ ବଚନ ଶୁଣି ଭଗବାନ ବୋଲନ୍ତି, ଶୁଣ ସଙ୍ଗାତ, ଦ୍ୱାଦଶ ମାସରେ ଘୋଷ ଯାତ୍ରା ଥରେ ତହିଁ ପାଇଁ କୋପଚିତ ଗୋ ବାରେ, 12 ମାସେ ଘୋଷ ଯାତ୍ରା ଥରେ ଗୋ ବାରେ, ତହିଁ ପାଇଁ କୋପ ଭରେ ସେ ବାରେ, ତୁମ୍ଭ ଭାଷା ସହିଲୁ ସରିଏ ଗୋ ବାରେ।
ବୋଲନ୍ତି କମଳା ଶୁଣ ନନ୍ଦବାଳା, ନ କୁହ ଏମନ୍ତ ବାଣୀ, ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଠାରୁ ମୋ ଅଛଇ ଜାଣି ହେ ଯାଅ, କାଷ୍ଠ ପାଷାଣ ପରା, କାଷ୍ଠ ପାଷାଣ ପରାଏ ଦେହ ହେ ଯାଅ, ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ, ଆଉ କାହିଁ ତୁମ୍ଭ ଆମ ସ୍ନେହ ହେ ଯାଅ।
ବୋଲନ୍ତି ଶ୍ରୀପତି, ଶୁଣୁ ଆଗୋ ସତୀ, ଅତି ନିଷ୍ଠୁର ନୁହଁ, ଅନେକ ପ୍ରକାରେ କହୁଅଛୁ ବାରେ, ମନରେ ଦୟା ନ ବହ ଗୋ ପ୍ରିୟା, ତୁମ ନାରୀଙ୍କ ନିଷ୍ଠୁର ହିଆ ଗୋ ପ୍ରିୟା, ଆମ୍ଭଠାରେ ନାହିଁ ତୁମ୍ଭ ଦୟା ଗୋ ପ୍ରିୟା, କେତେ କଷ୍ଟ ସହିଲାଣି କାୟା ଗୋ ପ୍ରିୟା।
ପ୍ରଭୁଙ୍କର ବାଣୀ ଶୁଣି ଠାକୁରାଣୀ ବୋଲନ୍ତି, ଶୁଣ ହେ ହରି, ମିଛେ ହେ ବୋଲୁଛ ଦେହେ ବହୁ କଷ୍ଟ, ମିଛା ବତନ ତୁମରି ହେ ଶୁଣ, ଦେହ ପାଷାଣ ଅଧିକ ଟାଣ ହେ ଶୁଣ, ଦୁଃଖ ନ ବାଧଇ ଶ୍ରବଣ ହେ ଶୁଣ, ଆମେ ନ ଶୁଣୁ ତୁମ୍ଭ ବଚନ ହେ ଶୁଣ।
କ୍ଷୀରୋଦ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି, ଶୁଣ ଗୋ ତୁମ୍ଭେ, ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବର ବସ୍ତ୍ର ଆଣିଦେଲୁ ଆମ୍ଭେ ଗୋ ଆର, ଗଳା ପାଇଁ ମୁକୁତାର ହାର ଗୋ ଆର, ନାସା ବସଣି ଶୋଭା ପାର ଗୋ ଆର, ସୁନା ଚୁଡ଼ି ହସ୍ତ କଇଁ ସାର ଗୋ ଆର।
ଆଉ ଟିକେ ଜୋର ହେତା କି ନି?
ବାଣୀ ଶ୍ରବଣରେ ଶୁଣି ବୋଲନ୍ତି, ଶୁଣ ଶ୍ରୀଧର, ଆୟ ଅଳଙ୍କାର ଯେତେକ ବ୍ୟବହାର ସୁଭଦ୍ରାକୁ ସଜ କର ହେ ନିଅ, ଅଳଙ୍କାର ନାହିଁ ଆମ ପ୍ରିୟ ହେ ନିଅ, ତୁମ ଭଉଣୀ ହସ୍ତରେ ଦିଅ ହେ ନିଅ, ତାଙ୍କୁ ଘେନି ଯାତ୍ରା କରୁଥାଅ ହେ ନିଅ।
କରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି, ଶୁଣ କମଳା, ବାଲୁ ତ ଭଉଣୀ ସଙ୍ଗେ ନେଲୁ ପୁଣି ତୁମ୍ଭ ତହିଁ ତୁମ୍ଭ ମାୟା ହେଲା ଗୋ ହବ ଏତେ ଲେଖା ହେଇଛି।
ଯେନ୍ତା ଅଛେ।
ବାଲୁ ତ ଭଉଣୀ ସଙ୍ଗେ ନେଲୁ ପୁଣି ତହିଁ ତୁମ୍ଭ ମାୟା ହେବ ଗୋ କହ, ତୁମ ତିରିଙ୍କ ପାତକ ଦେହ ଗୋ କହ, ଏତେ ଅହଙ୍କାର ତୁମ୍ଭେ ବହ ଗୋ କହ, ଯାହା କହିଲେ ସହିଲା ଦେହ ଗୋ କହ।
ଲକ୍ଷ୍ମୀ ଦେବୀ କହି, ଶୁଣ ଭାବଗ୍ରାହୀ, ଯାହା କହିଲ କି ସତ, ଯାହାକୁ କହିଲ ବାଳୁତ ଭଉଣୀ, ସେ ତ 16 ବରଷିତ ହେ ହରି।
ସେ ତ୍ରୈଲୋକ୍ୟ ପାରେ ସଂହାରି ହେ ହରି, ତାକୁ ସଂସାରେ କେ ଅଛି ସରି ହେ ହରି, ଆଉ ଏକଥା ନ କୁହ ଫେରି ହେ ହରି।
ବୋଲନ୍ତି ଶ୍ରୀଧର ଶୁଣ ନାରୀ ବର, ଅଧିକ କହିବୁ କେତେ? ବଚନ ପ୍ରକାଶି ସିଂହ ଦ୍ୱାରେ ବସି ଦେହ ଥରିଲାଣି ଶୀତେ ଗୋ କେତେ। ତୁଚ୍ଛା କଥାକୁ ଝଗଡ଼ା ଏତେ ଗୋ କେତେ। କେତେ ଝିଙ୍ଗାସି କହିଲ ମୋତେ ଗୋ କେତେ। ବେଗେ ବାହୁଡ଼ ହେ ଜଗନ୍ନାଥେ ହେ କେତେ।
ଜଗତ କରତା ବାଣୀ ଶୁଣି ମାତା ବୋଲନ୍ତି ଶୁଣ ହେ ଦେବ, ବା ପାଣି ଛାର କେତେକ ମାତର ଶରୀରକୁ ଦୁଃଖ ହେବ କି ସତେ? ମିଥ୍ୟା ବଚନକୁ ନାହିଁ ପ୍ରତେ କି ସତେ? ଭଣ୍ଡି କଥା କହୁଅଛ କେତେ କି ସତେ? ବେଗେ ବାହୁଡ଼ ହେ ଜଗନ୍ନାଥ କି ସତେ।
ଜଗନ୍ନାଥ କହି ଶୁଣ, ଜଗନ୍ନାଥ କହି ଶୁଣ ପ୍ରିୟ ସଇ, ଉପାସେ ଦେହ ଆମ୍ଭର। 60 ପଉଟି ଭୋଗ ନାହିଁ ଅଣ୍ଟି, ବାଳ ଭୋଗକୁ ଅଧୀର ଗୋ ଛାଡ଼। ତୁମ୍ଭେ ଆମ୍ଭ ତହୁଁ ଅଟ ବଡ଼ ଗୋ ଛାଡ଼। ତୁମ୍ଭ ଶରୀର ପାଷାଣୁ ଗାଢ଼ ଗୋ ଛାଡ଼। ତୁଚ୍ଛା କଥାକୁ କର ଝଗଡ଼ ଗୋ ଛାଡ଼।
ବୋଲନ୍ତି କମଳା ଶୁଣ ନନ୍ଦବାଳା, ନ କୁହ ଏମନ୍ତ ବାଣୀ, ଖିଦା ତୃଷା ମାନ ନ ବାଧେ ଅଙ୍ଗଣ, ତୁମ୍ଭ କଥା ଅଛି ଜାଣି ହେ ଯାଅ, ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ, ଆମ୍ଭ ଆଗେ ଏହା ନାହିଁ କୁହ ହେ ଯାଅ, ତୁମେ ଅଟ ବଡ଼ ପୁଅ ହେ ଯାଅ, ତୁମ ଭଉଣୀ କି ସଙ୍ଗେ ନିଅ ହେ ଯାଅ।
ଅତି ନିଷ୍ଠୁର ଶୁଣି ଚକ୍ରଧର ବଳରାମ ମୁଖ ଚାହିଁ, ତୁମେ ବା କହିଲେ କପାଟ ଫେଡ଼ିବ ବରୁଣ ରାଜା ତ ନଈ ହେ ହଳି। ତୁମେ ବଚନ କହୁଛ ଟାଳି ହେ ହଳି। ଆମ୍ଭ କଥାକୁ ହୋ ପ୍ରଜ୍ୱଳି ହେ ହଳି। ପଛ ଆଡ଼କୁ ଦେବନି ଗାଳି ହେ ହଳି। ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଲନ୍ତି ଶୁଣ କମଳା, ଘୋଷ ଯାତ୍ରା ସାରି ଅଇଲୁଣି ଫେରି ତହିଁ ଅବିଗୁଣ ହେଲା ସେ ହଟ। ତୁଚ୍ଛା କଥାକୁ କେତେ ଚହଟ ଗୋ, ତୁଚ୍ଛା କଥାକୁ କେତେ ଚହଟ ଗୋ ହଟ। ବେଗେ ଫିଟାଇ ଦିଅ କବାଟ ସେ ହଟ। ତୁମ୍ଭେ ବଡ଼ ଘର ଝିଅ ଅଟ ସେ ହଟ।
ବଳଦେବ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ, ଦାସୀ କି ହକାରି ହାତ ଦେଲେ ଠାରି, କବାଟ ଫିଟାଇ ଦେଲେ ସେ ହରି। ବିଜେ କଲେ ଧୀରେ ଧୀରେ କରି ସେ ହରି, ଦେଖି ଅନ୍ତର ସିନ୍ଧୁ କୁମାରୀ ସେ ହରି, ଯାଇ ସିଂହାସନ ବିଜେ କରି ସେ ହରି।
ତିନି ମୂର୍ତ୍ତି ସେ ଯେ ସିଂହାସନେ ବିଜେ କଲେ ଆନନ୍ଦ ହୋଇ। ବାମେ ବଳଭଦ୍ର, ମଧ୍ୟରେ ସୁଭଦ୍ରା, ଡାହାଣେ କମଳା ସାଇଁ ସେ ହରି। ଧୂପ ଦୀପ ନୈବେଦ୍ୟ କରି ସେ ହରି। ଲୋକେ ଶରଣ ଯାନ୍ତି ପୁକାରି ସେ ହରି। ସର୍ବଘଟରେ ଅଛନ୍ତି ପୁରୀ ସେ ହରି। ଦେଉଳ ଶୋଧିଣ ସେ ବିଧି ସାରିଣ ଯେ ଯାହା ପୁରକୁ ଗଲେ। ସାର କୃଷ୍ଣ ଦାସ ମାଗଇ ଶରଣ ପ୍ରଭୁ ପାଦ ତଳେ ସେଠାରେ। ଯାହା ହେଲା ପ୍ରଭୁଙ୍କ କୃପାରେ ସେଠାରେ। ଦୋଷ ନ ଧରିବ ସାଧୁନରେ ସେଠାରେ। ଦେଖ ଶେଷ ହେଲା ସୁଜନରେ ସେଠାରେ।